Hey students, this is Basudev Panda. Welcome to Master of English. Welcome to another class of CHSE Compulsory English, especially for the students who are board appearing. They will face a question related to passage, unseen passage. Though their question are coming in the form of passages, unseen passage is also a vital factor to get good marks. ପିଲେ, ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ଧରଣ ଟପିକ୍ ନେଇକି ଆଇଛି ମୁଁ, ପାଠ ଭିତରୁ ନୁହଁ, କ୍ୱେଶ୍ଚିନ୍ ଭିତରୁ। ହଁ, ଏଇ ପାଠଟା, ଏଇ ଯେଉଁ ମୁଁ ଭିଡ଼ିଓଟା ତିଆରି କରିବି, ଏଇଟା ସବୁ ପିଲା, ଇଭେନ୍ if GMAT ପିଲାମାନେ, କ୍ୟାଟ୍, SSC ଯେଉଁ ପିଲାମାନେ ପ୍ରିପେୟାର କରୁଛନ୍ତି, BEd, CT ଯେଉଁ ପିଲାମାନେ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ଚାପ୍ଟର ହେଉଛି reading comprehension or how to answer a question regarding unseen passage. How to answer question regarding unseen passage, though familiar passage, no problem, whatever passage. Passage ଭିତରୁ ପ୍ରଶ୍ନ ଆସିଲେ ସେ ପ୍ରଶ୍ନର ଉତ୍ତରଟା ଆମେ କେମିତି ଲେଖିବା, ମୁଁ ସେ ଉପରେ ଆଜି ଭିଡ଼ିଓଟା କରୁଛି। ବହୁତ ପିଲା ମୋତେ ପ୍ରଥମରୁ ଅନୁରୋଧ, ସାର୍, ରିଡ଼ିଂ କମ୍ପ୍ରିହେନ୍ସନ୍ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ। ତ ଆଜି I thought ପିଲାମାନଙ୍କର ପରୀକ୍ଷା ଆଗକୁ ଅଛି, ତ ଏଇଟା ଗୋଟେ କରିଦେବା ଆଜି। ଠିକ୍ ଅଛି ପିଲେ, ତମେ ଯଦି ନୂଆ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ଦବାଇ ଦିଅ, ନୋଟିଫିକେସନ୍ ତମେ ପାଇଯିବ। So let us start the video. ଆଚ୍ଛା, comprehension, what do mean by comprehension? Comprehension କହିଲେ କ'ଣ? ପ୍ରଥମ କଥା, first thing we should understand what is comprehension. Comprehension means ability of understanding. Comprehension କହିଲେ କ'ଣ? Ability of understanding, ability of understanding. Yes, comprehension means ବୁଝିବାର ଇଏଟା, ability of understanding, ବୁଝିବା, ଆମେ କେତେ ବୁଝୁଛେ, how far we understand. ଠିକ ଅଛି, ପ୍ରଥମ ଜିନିଷ। In other words, ଆଉ ଅଲଗା ପ୍ରକାର କହିବାକୁ ଗଲେ ଯଦି, in other words we can see comprehension means not only to test the understanding, not only to test the understanding. Why the questions are there? ପ୍ରଶ୍ନ କାହିଁକି ଥାଏ? Not only to test our understanding, କେବଳ understanding test କରିବା ପାଇଁ ନଥାଏ, ଆଉ କ'ଣ ଥାଏ? ଆଉ the passage, but also to that vocabulary. Vocabulary ଗୋଟେ important part. Vocabulary ବି ଆମର କେତେ ଅଛି, level of the students and how he is able to answer the question. ତାର ପ୍ରଶ୍ନର ଉତ୍ତର ଖୋଜିବାର ଦକ୍ଷତା, ଉତ୍ତର ଦେବାର ଦକ୍ଷତା ଆଉ ଭୋକାବୁଲାରୀ, ଶବ୍ଦ, ତା ପାଖରେ ଶବ୍ଦକୋଷଟା କେତେ ଅଛି, କେତେ ୱାର୍ଡ ସେ ପିଲା ଜାଣିଛି। ଏଇ ଦୁଇଟା ଜିନିଷ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା, ଗୋଟେ ଆନ୍ସର ଲେଖିବାର ଶୈଳୀ ହେଲା, ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା ତୁମର ଭୋକାବୁଲାରୀ ଆଣ୍ଡ ଆଉ କମ୍ପ୍ରିହେନ୍ସନ୍, ଅଣ୍ଡରଷ୍ଟାଣ୍ଡିଂ। ତିନିଟା ଜିନିଷ ମନେ ରଖିବା, ଅଣ୍ଡରଷ୍ଟାଣ୍ଡିଂ ଆଉ ଭୋକାବୁଲାରୀ ଆଉ ତମର ଆନ୍ସର ଲେଖିବାର ଶୈଳୀ। ଏଇ ତିନିଟା ଜିନିଷ ଟେଷ୍ଟ କରିବା ପାଇଁ କମ୍ପ୍ରିହେନ୍ସନ୍ଟା ପଡ଼େ। ଆଚ୍ଛା, ଟାଇପ୍ କି ପ୍ରକାର ଟାଇପ୍ର ଆସେ? ଏଇ ଯେଉଁ ପ୍ୟାସେଜ ଆସେ, ପ୍ୟାସେଜ ଦୁଇ ପ୍ରକାର ଆସେ। Passage, type of passage, type of passage. ଗୋଟେ ଲେଙ୍ଗଦି ପ୍ୟାସେଜ ଆସିବ। କ'ଣ? ଗୋଟେ ହେଲା ଲେଙ୍ଗଦି ପ୍ୟାସେଜ, ଆଉ ଗୋଟେ ଟାଇପ୍ ୱାନ୍, ଆଉ ଟାଇପ୍ ଟୁ ହେଲା ସର୍ଟ ପ୍ୟାସେଜ ଆସିବ। କ'ଣ? ଗୋଟେ ହେଲା ଲେଙ୍ଗଦି ପ୍ୟାସେଜ, ଆଉ ଗୋଟେ ହେଲା ସର୍ଟ ପ୍ୟାସେଜ। ଠିକ ଅଛି, ଦୁଇଟା ଆସେ। ଏଇ ଯେଉଁ ଲେଙ୍ଗଦି ପ୍ୟାସେଜଟା, ଏଇଟା ନିଆଯାଏ ଆବାଉଟ୍ 2000 ୱାର୍ଡସ୍। କେତେ? 2000ଟି ଶବ୍ଦ ଭିତରେ ଆସେ। ଆଉ ଯେଉଁ ସର୍ଟ ପ୍ୟାସେଜ ଆସେ, 200 to 400 word ଭିତରେ ଆସେ। ମନେ ରହିଲା? ଲେଙ୍ଗଦି ପ୍ୟାସେଜଟା ତୁମର 2000 ୱାର୍ଡସ୍ ଭିତରେ ଆସେ, ଆଉ ସର୍ଟ ପ୍ୟାସେଜ ଯେଉଁଟା ଆସିବ, 200 to 400 word ଭିତରେ ଆସିବ। ସ୍ପେଶାଲି ଯେଉଁ ପିଲାମାନେ ଆମର ପରୀକ୍ଷା ଦେବେ, ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଏଇ ପ୍ୟାସେଜ ଆସୁଛି, 200ରୁ 400 ୱାର୍ଡ଼ ଭିତରେ ପ୍ୟାସେଜଟା ଆସୁଛି। ମନେ ରହିଲା? ଆଚ୍ଛା, ଏଇଟା ଗଲା ପ୍ୟାସେଜର ଟାଇପ୍, ଏଭଳିଆ ପ୍ୟାସେଜ ଆଉଛି। ଅନସିନ୍ ପ୍ୟାସେଜ କୋଉ ଭଳିଆ ଆସୁଛି? ସେଟା related to study, specially environment ସହିତ ସାଇନ୍ସ ରିଲେଟେଡ୍ ପ୍ୟାସେଜ ହେଇପାରେ, ତମର ଲିଟରେଚର ରିଲେଟେଡ୍ ପ୍ୟାସେଜ ହେଇପାରେ, କି ସାଇକୋଲୋଜିକାଲ ରିଲେଟେଡ୍ ପ୍ୟାସେଜ ହେଇପାରେ, କି କୌଣସି ଗୋଟେ ବଡ଼ ଲୋକଙ୍କ ଜୀବନୀ ହେଇପାରେ, anything can be there. ଠିକ ଅଛି, ତାପରେ ହେଲା ବୋଲେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ର ପ୍ରକାର। ଏଟା ପ୍ୟାସେଜର ଟାଇପ୍ ଥିଲା। Then type of question, type of question, ପ୍ରଶ୍ନ କିଭଳି ଆଉଛି? ପ୍ରଶ୍ନ କିଭଳି ଆଉଛି? ପ୍ରଶ୍ନ ବି ଦୁଇ ପ୍ରକାର ଆଉଛି। ଗୋଟେ ହେଲା, ଫାର୍ଷ୍ଟ ୱାନ୍ ହେଲା ଡେସ୍କ୍ରିପ୍ଟିଭ। ପ୍ରଥମ କଥା ହେଲା ଡେସ୍କ୍ରିପ୍ଟିଭ, ଆଉ ଦୁଇରେ ହେଲା ଅବଜେକ୍ଟିଭ। ହେଲା, ପ୍ରଶ୍ନ ବି ଦୁଇ ପ୍ରକାର ଆଉଛି। କ'ଣ? ଡେସ୍କ୍ରିପ୍ଟିଭ ପ୍ରଶ୍ନ ହେଉଛି ଆଉ ଅବଜେକ୍ଟିଭ ପ୍ରଶ୍ନ ହେଉଛି। ଆଚ୍ଛା, ଡେସ୍କ୍ରିପ୍ଟିଭ ପ୍ରଶ୍ନ କହିଲେ ବର୍ଣ୍ଣନାତ୍ମକ, ଡେସ୍କ୍ରିପ୍ଟିଭ। ଅବଜେକ୍ଟିଭ ବୋଲେ ଜଷ୍ଟ ଭାବିକିରି We have to choose the correct, ମାନେ that will be there, the answer will be there and you have to write. ତ ଆମର ବୋର୍ଡ ପରୀକ୍ଷାରେ ଯେଉଁ ଆଉଛି, +2 ବୋର୍ଡ ପରୀକ୍ଷାରେ ଡେସ୍କ୍ରିପ୍ଟିଭ ଆଉଛି ନର୍ମାଲି, ଆଉ ବଡ଼ ବଡ଼ ପରୀକ୍ଷା ମାନଙ୍କରେ ବି ଡେସ୍କ୍ରିପ୍ଟିଭ ଆଉଛି। ଅବଜେକ୍ଟିଭଟା ଯେଉଁ ବଡ଼ ଆମେ ଯେଉଁ ବି.ଏଡ୍ ପରୀକ୍ଷା ଦେଉଛୁ, ସେଥିରେ ଅବଜେକ୍ଟିଭ ଚାରିଟା ଆନ୍ସର ଥିବ, ସେ ଭିତରୁ ଚୁଜ୍ କରିବ। ଡେସ୍କ୍ରିପ୍ଟିଭ କ'ଣ? ପ୍ରଶ୍ନ ଥିବ, ତାର ଉତ୍ତର ତମେ ଲେଖିବ। ଡେସ୍କ୍ରିପ୍ଟିଭ କହିଲେ ପ୍ରଶ୍ନ ଦେଇଥିବ, ଉତ୍ତର ପ୍ୟାସେଜ ଭିତରୁ ଆମେ ଖୋଜିକି ଲେଖିବା। ଅବଜେକ୍ଟିଭ କହିଲେ ପ୍ରଶ୍ନ ଥିବ, ତାର ଚାରିଟା ଉତ୍ତର ଥିବ, ସେ ଚାରିଟା ଉତ୍ତର ଭିତରୁ ଆମେ ପିକ୍ କରିକି ଲେଖିବା। ମନେ ରହିଲା? ଆଚ୍ଛା, ତାପରେ ଭୋକାବୁଲାରୀ ରିଲେଟେଡ୍ କ୍ୱେଶ୍ଚିନ୍ ବି ଆଉଛି। ଏଇଟା ଦୁଇ ପ୍ରକାର ଗଲା, ଡେସ୍କ୍ରିପ୍ଟିଭ ଗଲା, ଅବଜେକ୍ଟିଭ। ଆଉ ଗୋଟେ କ'ଣ ଆଉଛି? ଭୋକାବୁଲାରୀ ରିଲେଟେଡ୍ କ୍ୱେଶ୍ଚିନ୍। କ'ଣ? ଶବ୍ଦ ମାନେ ସେନୋନିମ୍ସ। ସେ ଶବ୍ଦ ସେ ଭିତରୁ ପ୍ୟାସେଜରୁ ଗୋଟେ ଶବ୍ଦ ଥିବ ଆଉ ତାର ସେନୋନିମ୍ସ ଲେଖ, କିମ୍ବା ଆଉ ଗୋଟେ ଶବ୍ଦ ଥିବ ଆଉ ତାର ସେନୋନିମ୍ସଟା ପ୍ୟାସେଜ ଭିତରୁ ବାଛ। ଏଇଟା ଆମର ବୋର୍ଡ ପରୀକ୍ଷାରେ, +2 ବୋର୍ଡ ପରୀକ୍ଷାରେ ଆଉଛି। ବୁଝିଲା? ଆଉ କ'ଣ ହେଇପାରେ? ଏଡିୟମ୍ ଆଣ୍ଡ ଫ୍ରେଜେସ୍। ସେ ଭିତରୁ ଗୋଟେ ଏଡିୟମ୍ କିମ୍ବା ଫ୍ରେଜ୍, ଇଡିୟମ୍ କିମ୍ବା ଫ୍ରେଜ୍ ନେଇଥିବ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଦିଆଯାଇଥିବ। ଠିକ ଅଛି, ଏତିକି ଗଲା। ବର୍ତ୍ତମାନ ଦେଖିବା how to right answer, କିଭଳି ଲେଖିବା। ଠିକ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖ, ତମର ଡାଉଟ୍ କ୍ଲିୟର ହେଇଯିବ ରିଗାର୍ଡିଂ ପ୍ୟାସେଜ। ତାପରେ କ'ଣ ହେଲା? ତାପରେ how to attempt the question, how to attempt, how to attempt, how to attempt. Attempt କେମିତି ନେବା ଆମେ? ପ୍ରଥମ କଥା, ଆମ ପାଖରେ ସମୟ ଅଛି, ବହୁତ ସମୟ ଅଛି, ବୁଝିଗଲା? ସରି, ସମୟ ନାହିଁ। ପ୍ରଥମ କଥା ଦେଖିବା, ଆମେ ସମୟ ନାହିଁ, ପୁରା ସର୍ଟ ଟାଇମ୍ ଭିତରେ ଆମକୁ ବହୁତ ଗୁଡ଼ା କ୍ୱେଶ୍ଚିନ୍ ଲେଖିବାର ଅଛି। We have no time at all. ସେଇ 10 ମାର୍କର କ୍ୱେଶ୍ଚିନ୍କୁ 10 ମିନିଟ୍ ହିଁ ଅଛି। ତ ପ୍ରଥମ କାମ ହେଲା read the questions first. Question କହିଲେ ପ୍ୟାସେଜ। କ'ଣ କରିବା ଆମେ? ପ୍ରଥମ ପଢ଼ିବା, ପ୍ୟାସେଜଟାକୁ ପଢ଼ିବା, ଭଲସେ ପଢ଼ିବା। Read the question, read the passage. ପ୍ରଥମ ଜିନିଷ ହେଲା read, sorry, the question. କ୍ୱେଶ୍ଚିନ୍ଟାକୁ ପଢ଼ିବା, ପ୍ରଶ୍ନ, ଯାହା ପ୍ରଶ୍ନ ଥିବ ପ୍ରଶ୍ନଟାକୁ ପଢ଼ିବା। ଏଇଟା କୋଉଥିରେ? ଯଦି ଆମ ପାଖରେ ଟାଇମ୍ ନାହିଁ, ମୋର ହେଲା ଟାଇମ୍ ବହୁତ କମ୍ ଟାଇମ୍ ଭିତରେ ଆମେ ଆନ୍ସର କରୁଛୁ, ତ ପ୍ରଥମେ କ'ଣ କରିବା? ଫାଷ୍ଟ ଆମେ କ୍ୱେଶ୍ଚିନ୍ଟାକୁ ପଢ଼ିବା, ପ୍ରଥମ ପ୍ରଶ୍ନକୁ ପଢ଼ିଦେବା। ତାପରେ 2 ନମ୍ବର କାମ ହେଲା, ପିଲେ ମୁଁ ପ୍ରଥମ କହିଛି ଆମର ଟାଇମ୍ ନାହିଁ, ଟାଇମ୍ ସେଇ ହିସାବରେ। 2 ନମ୍ବର କ'ଣ ହବ? Read the passage with your maximum speed. Second କାମ ହେଲା read the passage with your maximum speed. Maximum speed, ନିଜର ଯେତିକି ସ୍ପିଡ୍ ଅଛି ସେଇ ସ୍ପିଡ୍ରେ ପଢ଼ିବା। ମୋର ସ୍ପିଡ୍ ହେଲା, once a naughty boy went into the woods with his catapult. He saw an owl sitting among branches of a tree. He shot a mud at the owl. The mud entered the owl's body and gave him great. This is my speed. What is your speed? You will study. ତମେ ପଢ଼ିବ ସେଇ ତମ ସ୍ପିଡ୍ରେ। ମନେ ରହିଲା? ତ ପ୍ରଥମ କ୍ୱେଶ୍ଚିନ୍ ପଢ଼ିଲେ ଦୁଇ କାମ ହେଲା। 2 ନମ୍ବର କାମ ହେଲା read the passage with your max speed. Max speed, ନିଜର ମ୍ୟାକ୍ସିମମ୍ ସ୍ପିଡରେ ଆମେ ପଢ଼ିବା। ଠିକ ଅଛି। ତାପରେ ଆସିଲା ନମ୍ବର 3, ଇମ୍ପୋର୍ଟାଣ୍ଟ କାମ। Number 3, the important work is to begin here. When you are coming across an answer, ପଢ଼ିଲା ବେଳେ ଯେତେବେଳେ ଲାଗିଲା ତୁମକୁ ଏଇଟା answer, when you are coming across an answer, then what happened? Read that again. ଆଉ ଥରେ ପଢ଼। Read that again. ଯେତେବେଳେ ପାଖାପାଖି ଗୋଟେ ଉତ୍ତର ତମେ କ୍ୱେଶ୍ଚିନ୍ ପଢ଼ି ସାରିଛ, କ୍ୱେଶ୍ଚିନ୍ ତମ ମୁଣ୍ଡରେ ଅଛି, ଯେତେବେଳେ ତମେ ଆସିଗଲ କ'ଣ କରିବ? Read that again. ଆଉ ଥରେ ପଢ଼ିବ ସେ ପାର୍ଟଟାକୁ and the answer, okay, and number କରିବ ତାକୁ ସେଇ ଜାଗାରେ। ମାନେ ଯଦି ନମ୍ବର କରିବାର ଅପସନ୍ ଅଛି, ବଡ଼ ବଡ଼ ପରୀକ୍ଷା ମାନଙ୍କରେ ନମ୍ବର କରିବା ଅପସନ୍ ନାହିଁ। +2 ପରୀକ୍ଷାରେ ମୋର ନମ୍ବର କରିବା ପାଇଁ ଅପସନ୍ ନାହିଁ, ସାଙ୍ଗେ ସାଙ୍ଗେ ଆମେ ସେ କ୍ୱେଶ୍ଚିନ୍ଟାକୁ ଲେଖିଦେବା। A B C D ଆମେ ଲେଖିଦେଇଛେ ଅଲରେଡ଼ି, A B C D। ତ ଯୋଉ ନମ୍ବର ଆସିଲା ସେ ନମ୍ବର ଉତ୍ତରଟାକୁ ଆମେ ଲେଖିଦେବା। କେମିତି ଲେଖିବା? ନିଜ ଭାଷାରେ ଲେଖିବା। We have to use our own language. ମନେ ରହିଲା? ହଁ, ସେମିତି କିଛି ନାହିଁ ଯେ ସବୁବେଳେ ନିଜ ଭାଷାରେ ଲେଖିବା। ହଁ, who you know Dasharatha was the father of Ramachandra. ୟାକୁ ଆଉ ନିଜ ଭାଷାରେ ଲେଖିବାର କିଛି ନାହିଁ, ଏଟା ସେମିତି ହିଁ ଲେଖାଯିବ। Yes, was the father of Ramachandra, Dasharatha was the father of Ramachandra. Simple. ଏଥିରେ ଆଉ ନିଜ ଭାଷା ପ୍ରୟୋଗ କରିବାର କିଛି ନାହିଁ, ଏଟା ସିମ୍ପଲ ଜିନିଷ। ଏଭଳିଆ କ୍ୱେଶ୍ଚିନ୍ ଆସିଲେ ସିମ୍ପଲ ହିଁ ଲେଖିବା। ଆଚ୍ଛା, ଏଇଟା ଗଲା ଆମ ପାଖରେ ଟାଇମ୍ ନାହିଁ। ଯଦି ଆମ ପାଖରେ ଟାଇମ୍ ଅଛି, ଆମେ କ'ଣ କରିବା? ଏଇଟା ଯେତେବେଳେ ଆମ ପାଖରେ ଟାଇମ୍ ନଥିବ, ଏଭଳିଆ ଲେଖିବା। ଯେତେବେଳେ ଆମ ପାଖରେ ଟାଇମ୍ ଥିବ, ଯେତେବେଳେ ଟାଇମ୍ ଥିବ, ଆମେ କେମିତି ଲେଖିବା? ପ୍ରଥମ କଥା ହେଲା, you know what, suppose you have sufficient time, okay, then what to do? Read the passage carefully. କ'ଣ କରିବ? Read the passage carefully. If you have time, first work read the passage carefully. Read the passage carefully. ଯଦି you have time, ଯଦି ତମ ପାଖରେ sufficient time ଅଛି, passage ଟାକୁ carefully ପଢିବ। Then number 2, read the question. Read the questions. Read the question. ପ୍ରଶ୍ନକୁ ପଢିବ ତମେ। ପ୍ରଥମେ ପ୍ୟାସେଜଟାକୁ ପଢିଲ। ପ୍ୟାସେଜଟାକୁ କେତେଥର ପଢିବ? ଦୁଇଥର ମିନିମମ୍ ପଢିବ ଯଦି ଟାଇମ୍ ଅଛି ତମ ପାଖରେ। Yes, at least study twice. ଦୁଇଥର ପଢ। ଦୁଇଥର ବି ଆସିଲା ନାହିଁ, ତିନି ନମ୍ବର ଥର ପଢ। That you will get the theme. କୋଉ ଜିନିଷ ଉପରେ ଲେଖା ହେଇଛି ପ୍ୟାସେଜଟା ଆମେ ବୁଝିଯିବା କ୍ଲିୟରଲି। ମନେ ରହିଲା? ଯଦି ତମ ପାଖେ ସଫିସିଏଣ୍ଟ ଟାଇମ୍ ଅଛି। After reading twice, if you are not getting the theme, read it again. Read for third time. Okay. Then number 2, ଦୁଇ ନମ୍ବର କ'ଣ କରିବା ଆମେ? Number the answer in the passage. Number the answer in the passage. Passage ରେ answer କୁ ନମ୍ବର କରିବା, ସେଟା ସେଥିରେ ବି କରୁଥିଲେ, ଏଠି ବି କରିବା। ଯଦି ଆମ ପାଖରେ ଅପସନ ଆଭେଲେବଲ ଥାଏ, ଆମେ ଯଦି କରିପାରିବା, ତାହେଲେ ପ୍ୟାସେଜରେ ଆନ୍ସରଟାକୁ ନମ୍ବର କରିଦେବା। ଏଇଟା ଏକ ମାନେ I number, ଏଟା I number, I କରିକି ନମ୍ବର କରିଦେବା। ଠିକ ଅଛି। Now write the answer. Try to write in your own words. Now number କରିସାରିଲେ ଆମେ ପାଞ୍ଚଟା ପ୍ରଶ୍ନର ଉତ୍ତର ଆମେ ଲେଖି ସାରିଛେ। ବର୍ତ୍ତମାନ now write your answer in your own words and try to use your own words. Use simple language. Use simple language. ସାଧାରଣ ଶବ୍ଦ ସବୁ ବ୍ୟବହାର। ଆମେ ସେ ଭୋକାବୁଲାରୀ, ଷ୍ଟ୍ରଙ୍ଗ ଭୋକାବୁଲାରୀ ଥିଲେ ହିଁ ଲେଖିବା, ସେମିତି କିଛି ନାହିଁ। Use your own words. ଠିକ ଅଛି ପିଲା। And one more thing we have to look at. If there is instruction that you have to write the answer within 20 words, 30 words, 40 words or 70 words, you have to look at the words. Your answer mustn't be exceeded more than the instructed words. ବେଶୀ ହବା କଥା ନାହିଁ। ଇନଷ୍ଟ୍ରକ୍ସନ ରେ ଯେତିକି words ଅଛି, ଆମେ ସେତିକି words ରେ ହିଁ comprehension ର ଆନ୍ସରଟାକୁ ଲେଖିବା। ବୁଝିଗଲା? Number 4, the most important thing, don't write the answer or don't start the answer with because or therefore. Because କିମ୍ବା therefore, because, therefore ୟାର ଆରମ୍ଭ କର ନାହିଁ। ୟାର because ଆଉ therefore ରେ କେବେ ବି answer କୁ start କରିବ ନାହିଁ। ମନେ ରହିଲା? Don't use because or therefore while you are answering. Don't start your answer with these words. ହଁ, ୟା ସହିତ ଆମେ ଷ୍ଟାର୍ଟ କରିବା ନାହିଁ। ମନେ ରଖିବା, ଛୋଟ ଛୋଟ ପ୍ରଶ୍ନ ଯେତେବେଳେ ଉତ୍ତର କରୁଛୁ, ପ୍ରଶ୍ନର ଅଧା ଲେଖିକି ଆମେ ଆରମ୍ଭ କରିପାରିବା। ମନେ ରହିଲା? Describe why the teacher was absent. In this case, the teacher was absent because, like this. So one part of the answer, question, then your answer. Okay, next. Okay, therefore and because. Then stick to the tense. Stick to the tense of the answer. Stick to the tense of the answer and question. Your question and answer must be in the same tense. ମନେ ରହିଲା? Your question and answer must be in the same tense. Rule number 5. Your question and answer must be in the same tense. Question ଟା ଯଦି future ଅଛି, sorry, past ଅଛି, ତମର answer ହବ past ରେ। Question ଟା ଯଦି present କିମ୍ବା future ଅଛି, try to write in the present tense. ମନେ ରହିଲା? Tense related error କରିବା ନାହିଁ। Number 6, Answer must be grammatically correct. Whatever concept you are writing doesn't matter. କ'ଣ ଲେଖୁଛ ତମେ doesn't matter. କେତେ ଲେଖୁଛ doesn't matter. Your answer must be grammatically correct. Try କରିବା ବ୍ୟାକରଣ ଭାବରେ, ବ୍ୟାକରଣଗତ ଭାବେ ଆମର ଉତ୍ତରରେ କିଛି ଭୁଲ ନଥିବ, ଏଥିପାଇଁ ଆମର ମାର୍କ କଟିଯାଏ। Our answer must be. ଆଚ୍ଛା, ଏଇଟା ଲେଖିଲା ବେଳେ କ'ଣ ଦେଖିବା? ଟେନ୍ସ ଦେଖିବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବା, ୟେସ୍, ଆର୍ଟିକଲ ଦେଖିବା। Tense, subject verb agreement, article, ଆଉ ଯଦି ମୋଡାଲ ୟୁଜ୍ କରୁଛୁ ମୋଡାଲ ଦେଖିବା। ଏ ଚାରିଟା ଜିନିଷ ଦେଖିଦେଲେ ମୁଁ ଭାବୁଛି ତମର ପେସେଜଟା ହେଇଯିବ, ବୁଝିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ମୋର ଭିଡ଼ିଓ ଅଛି, ତମେ ଦେଖିଦେଇପାରିବ। ଦେନ୍ ୱାଇଲ୍ ଆନ୍ସରିଂ, ଆଚ୍ଛା, ଆଉ ଗୋଟେ ପ୍ରକାର ମୁଁ କହିଥିଲି ଯୋଉ ଇଡିୟମ୍ସ, ଫ୍ରେଜ୍, ଭର୍ବାଲ ଯୋଉ ଫ୍ରେଜ୍ ସବୁ ଉପରେ କ୍ୱେଶ୍ଚିନ୍ ଆଉଛି, ସେଭଳିଆ ପ୍ରଶ୍ନ ଯେଉଁମାନେ ବଡ଼ ବଡ଼ ପରୀକ୍ଷା ଦେଉଛନ୍ତି ସେମାନଙ୍କ ପାଇଁ, ତାକୁ ମାନେ ଏକ୍ସପ୍ଲେନ୍ କରିବା ପାଇଁ ଥାଏ। ଗୋଟେ ଫ୍ରେଜ୍ ନେଇଥିବ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଥିବ। ଗୋଟେ ଇଡିୟମ୍ ନେଇଥିବ, ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଥିବ। ସେ କ୍ଷେତ୍ରରେ କେମିତି କରିବା? While answering verbal phrase or words related question, you have to explain them or write the meaning. କ'ଣ ଥାଏ? ୱାର୍ଡ ରିଲେଟେଡ୍, ଭୋକାବୁଲାରୀ ରିଲେଟେଡ୍ ହେଲେ ତମକୁ ଏକ୍ସପ୍ଲେନ୍ କରିବା ଥାଏ, ନହେଲେ ତାର ମିନିଂ ଲେଖିବାର ଥାଏ। ବର୍ଣ୍ଣନା କର କିମ୍ବା ମିନିଂ ଲେଖ, ବୁଝିଲା? Meaning. In this case you need strong vocabulary. You need a strong, ତମର ଭୋକାବୁଲାରୀ, ତମର ଶବ୍ଦକୋଷଟା ନିହାତି ଭାବେ ଠିକ ଥିବା ଦରକାର। You need a strong vocabulary and good expression ability. Good expression ability. You must have that description ability, expression ability. ନିଜେ ଭଲସେ ଏକ୍ସପ୍ଲେନ୍ କରିପାରୁଥିବାର ଅଛି ଏଇ କେସ୍ରେ। Avoid grammatical error and use simple words. Go for giving example. Grammatical error କୁ avoid କରିବା, ଏକ୍ସପ୍ଲେନ୍ ଯଦି କରିପାରୁଛୁ ଭଲ, ନହେଲେ କ'ଣ କରିବା? ଗୋଟେ ଉଦାହରଣ ଦେଇକି ଆମେ ସେଇଟା ବୁଝେଇ ଦେଇପାରିବା, giving an example. So to get good marks, what are the things that are necessary for students? ପିଲା ପାଖରେ କ'ଣ ଥିବା ଦରକାର? ତିନିଟା ଜିନିଷ ଥିବା ଦରକାର। Three things are necessary. What are those three things? Speed, first thing, reading speed. Second thing, vocabulary, word power, ଆମ ପାଖରେ word power ଥିବା କଥା। And third thing, analytical power, judgment capacity. ଏ ତିନିଟା ଜିନିଷ ଯଦି ଅଛି, ତମେ ନିଶ୍ଚିତ ଭାବେ ଭଲ କରିପାରିବ। So this is all for today. I hope this video will help for all the students who are aspiring for any examination. Thank you for watching. Stay healthy. Bye bye.